ନମସ୍କାର, ମୁଁ ସୁନିତା, ଇଜୁ କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତମ। ଆଜି ମୁଁ ସୁଜିରେ ଗୋଟେ ପିଠା ରେସିପି ବନେଇବାକୁ ଯାଉଛି, ଯାହାକି ନୂଆ ପ୍ରକାର, ନୂଆ ଟେଷ୍ଟ, ଖାଇବା ପାଇଁ ବହୁତ ଭଲ ଲାଗେ, ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ପ୍ଲିଜ୍ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ ଏଇ ସୁଜିର ପିଠା ରେସିପି ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ପିଠାଟି ବନେଇବା ପାଇଁ ମୁଁ ନେଇଛି 100 ଗ୍ରାମ ଗୁଡ଼, ଗୋଟେ କପ୍ ସୁଜି ଆଉ ଗୋଟେ ନଡ଼ିଆର ହାଫ୍ ମୁଁ ଏଠି କୋରି ନେଇଛି, ଆଉ କିଛି ଇଲାଇଚି, ଗୋଲମରିଚ। ତେବେ ଚାଲନ୍ତୁ ବନେଇବା। ଏ ପିଠାଟି ବନେଇବା ପାଇଁ ଗ୍ୟାସ୍ରେ ମୁଁ ଗୋଟେ ତାୱା ବସେଇଛି ଆଉ ତାୱାରେ ଗୋଟେ କପ୍ ପାଣି ବି ଦେଇଦେଇଛି। ଏବେ ଆମେ ହାଫ୍ ଚାମଚ ଲୁଣ ପକାଇବା, 2 ଚାମଚ ଚିନି ପକାଇବା। ଏବେ ଆମେ ଅଳ୍ପ ଅଳ୍ପ ସୁଜି ପକାଇ ଘାଣ୍ଟିବା। ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆଉ ହାଫ୍ କପ୍ ଆମେ ପାଣି ପକାଇଲେ, ଯେହେତୁ ସୁଜିଟା ଶୁଖିଲା ହେଇଗଲା। ସୁଜିଟା ଆମର ହେଇଗଲାଣି, ଆମେ ଆକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଦେବା। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇଛେ, କଡ଼େଇଟା ବି ଗରମ ହେଇସାରିଲାଣି। ନଡ଼ିଆଟାକୁ ଆମେ ଭାଜି ନେବା। ଗୋଟେ ମିନିଟ୍ ଖଣ୍ଡେ ନଡ଼ିଆଟାକୁ ଭାଜି ନେବା, ନଡ଼ିଆର ପାଣି ଅଂଶଟା ଯେମିତି ମରିଯିବ। ନଡ଼ିଆଟା ଭାଜି ହେଇଗଲାଣି, ଏବେ ଆମେ ଗୁଡ଼ ପକାଇବା। ଗୁଡ଼ ସହିତ ନଡ଼ିଆକୁ ଫ୍ରାଏ କରିବା। ଏବେ ଆମେ ଗୋଲମରିଚ ଆଉ ଇଲାଇଚିକୁ ଗୁଣ୍ଡ କରିଥିଲେ ତାକୁ ପକାଇବା। ମିକ୍ସ କରିକି ସାଙ୍ଗେ ସାଙ୍ଗେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଇଲାଇଚି ଆଉ ଗୋଲମରିଚ ଗୁଣ୍ଡ ପକାଇବା ଦ୍ୱାରା ପିଠାର ଟେଷ୍ଟ ଆଉ ଟିକେ ବଢ଼ିଯାଏ। ସୁଜିଟା ଆମର ଥଣ୍ଡା ହେଇଗଲାଣି, ଏବେ ହାତରେ ଆଉ ଟିକେ ସୁଜିଟାକୁ ଆମେ ଚକଟି ନେବା। ସୁଜିଟା ଆମର ଚକଟି ନେଇଛେ, ଆମେ ଦୁଇଟି ପାର୍ଟରେ ଡିଭାଇଡ଼ କରିବା। ଏବେ ଆମେ ରୁଟି ବେଲିଲା ଭଳିଆ ସୁଜିଟାକୁ ବେଲିବା। ସୁଜିଟାକୁ ତ ଆମେ ବେଲି ନେଲେ, ଏବେ ଆମେ ପୁରଟାକୁ ସୁଜି ଉପରେ ପକାଇବା। ପୁର ବି ଆମେ ସୁଜି ଭିତରେ ଦେଇଦେଲେ। ଆମେ ସୁଜିଟାକୁ ଏବେ ରୋଲ୍ କରିବା। ଆଉ ଦି ସାଇଡ଼୍ ଆମେ ଏମିତି ବନ୍ଦ କରିଦେବା। ଏବେ ଭାତ ଡିସ୍ରେ ମୁଁ ପାଣି ବସେଇଛି ଆଉ ପାଣି ଭିତରେ ଗୋଟେ ଗିନା ବି ଓଲଟେଇକି ରଖିଦେଇଛି। ଆମେ ଯେଉଁ ସୁଜି ଗୁଡ଼ାକ ପୁର ଦେଇ ରୋଲ୍ କରିଥିଲେ, ଏବେ ଆମେ ଷ୍ଟିମ୍ କରିବା।
ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ କଭର୍ କରିଦେବା। ଦେଖନ୍ତୁ, ଆମ ସୁଜିରେ ପୁର ଦିଆ ପିଠା ହେଇଗଲାଣି। ମୁଁ ଭାତ ଡିସ୍ରୁ ବାହାର କରିସାରିଲିଣି ଆଉ ଥଣ୍ଡା ବି ହେଇଗଲାଣି। ଏବେ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ଦେଖନ୍ତୁ ମୋ ପିଠା କେମିତି ହେଇଛି। ସବୁ ପିଠା ଗୁଡ଼ାକ ଆମେ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଲେ। ଦେଖନ୍ତୁ କେମିତି ଦେଖାହେଉଛି। ୱାଓ, ବହୁତ ୟମି ଲାଗୁଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ।
ହେଇଗଲା।
ଭଲ ଲାଗୁଛି ତ?
ଭଲ ଲାଗୁଛି।
ସୁଜିର ପିଠା ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆଉ କିଛି ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।